ଯିବା। ହଁ, ସିଏ ଯିବନି ମନା କରିଛି, ମୁଁ ତାକୁ କ'ଣ କହିବି? ଚଳିଲେ ଆସୁନୁ। ସ୍ପେଶାଲ ବର୍ତ୍ତମାନ ସିମେଇ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଆଉ ମୋର ବର୍ତ୍ତମାନ ଗୋଟେ ପଖାଳ ଚିକେନ ଟିକେ ଖାଇବା। ତ ମୁଁ ବହୁତ ଦିନ ହେଲା ପଖାଳ ଖାଇଥିଲିନି, ତ ଆଜି ଟିକେ ପଖାଳ ଚିକେନ ଟିକେ ଖାଇବା। ତ ଫ୍ରେଣ୍ଡସ୍, ଆପଣ ତ ଜାଣିଛନ୍ତି ପଖାଳ ମୁଁ ଛାଡ଼ି ଦେଇଥିଲି। ଲୁଣ କାହିଁ? ଲୁଣ କାହିଁ? ଲୁଣ କାହିଁ?
ହେଡ଼ା କାଇଁ? ସୂତା ଷାଠି ରଖିଛୁ ସବୁଦିନ ଧର।
ଅରିଜିନାଲ ସୂତା ନା?
ତ ଶ୍ୱଶୁର ରଖିଛି ଡୁପ୍ଲିକେଟ୍। ସୂତାର ସୂତା ଅଛି।
ବର୍ତ୍ତମାନ ଆମର ଶାଢ଼ୀ ଦେଖା ଚାଲିଥିଲା। କ'ଣ ହେଲା ଫାଇନାଲ ପୁଣି?
ଶାଢ଼ୀ ଦୁଇଟା ଦେଲେ ନାଇଟି ଆସିବନି, 150 ନାଇଟି ଆସିବ।
ଦବନି ନାଇଟିଟା?
ନା, ନାଇଟି।
ନା, ଛାଡ଼। ଗାଡ଼ିରେ ସବୁ ଜିନିଷପତ୍ର ବର୍ତ୍ତମାନ ପ୍ୟାକିଂ ହେଲା। ତ ବର୍ତ୍ତମାନ ଆମେ ଦୂର ରାସ୍ତା ବାହାରିଲୁ। ମାଆକୁ ଡାକିନି ତାର ଗଲାନି, ଟୁଙ୍ଗୁରୁ ବି ଡାକିନି ଗଲାନି। ଆସୁନୁ ଚିକୁ ଯିବ। ହଁ, ଧର ଦେ।
ସେ ତାର ଜୀବନ ତୁ କଣ ଡାକୁଛୁ? ଚାଲ ଯିବୁ, କେତେ ଆଡ଼େ ବୁଲି ଆସିବୁ, ଦେଖି ଆସିବୁ। ଆଉ କୁଆଡ଼େ ବାହା ଆସିନି ଯିବୁ ନା? ତୋ ବୋଉ ଆସିଲା ଯିବୁ ନା?
ପାଣି ଏତେ କାହିଁ?
ଶୋଷ ନାଗିବ, ପାଣି ଗୁଡ଼ା କୋଉଠି ଅଣ୍ଡାଳେ ନେଇଯା।
ହଁ।
चलो ना, क्यों?
ହଁ। ଆବେ।
ସେ ତ ମନା କରିଦଉଛି।
चलो ना, क्या हो गया तो?
ଆ ଆସୁନୁ।
क्यों, यहाँ पर क्या?
ସେ ଯିବନି, ସେ ଯିବ ପଦ୍ମାବତୀ ପାର୍କ ଗାଧେଇ।
तुम चलो, तुमको।
ତ ବର୍ତ୍ତମାନ ରେଡ଼ି ହେଇଛୁ, ଗାଡ଼ି ବି ରେଡ଼ି। ହଁ, ତ ବର୍ତ୍ତମାନ ଆମେ ଦୂର ବାଟ ପୁରା ରାଇଡ୍।
हाँ।
ଥାଉ ସେଠି। ସେ ବୋଟଲଟା ଦେଇଦିଅ, ଖୋଲିଦିଅ ଯୋଉଟା ପାଣି ନାହିଁ। ମୋତେ ଆଗକୁ ଗୋଟେ ଦେଇଦିଅ, ଗୋଟେ ପଛରେ ରଖ। ଯିବା। ହଁ, ସିଏ ଯିବନି ମନା କରିଛି, ମୁଁ ତାକୁ କ'ଣ କହିବି? ଚଳିଲେ ଆସୁନୁ ଚିକୁ ଯିବା। ହଁ, ମଜା ଦୁଇ ଜଣ କରିବ, ବୁଲିବ ସମୁଦ୍ରରେ, ଆଉ କ'ଣ?
ଜଣେ ବୁଲିବ, ତମେ ଦି ଜଣ ଦି ଭାଇ ବୁଲିବ।
ହଁ।
ଯାଉ।
ଆ।
ପଳେଇ ଆସିବ କାଲି।
ଆବେ।
ପରେ କହିଦେଇକି ଯାଉ।
ତ ମମି କହିଦେବି, ଆ। ଆସୁନ। ହଁ, ଚାଲ। ତ ଓକେ, ବର୍ତ୍ତମାନ ବାହାରିବା।
ନା, ତାର ଯୋଉଟା ନା ହେଇଥିବ ତ ହଁ ହବନି, କରିବା କଣ ଦରକାର?
ନାଇଁ, ଜଣଙ୍କର ଛାଡ଼।
ତ ତାର ନ ଯାଉ କର।
वो चिक्कू भी आ रहा था, दोनों साथ में रहते हैं।
ହଁ, ଦି ଜଣ ସାଙ୍ଗ ହେଇ ବୁଲୁଥାନ୍ତ ଚିକୁର ତୋର।
ସିଏ ଖୁସି ହେଇକି ବାହାରିଲା, ହଁ ଭାଇ ମୁଁ ଯିବି।
ହଁ, ସିଏ ତାର ସିଏ ଛୁଆଟା ଗୋଟେ ପ୍ରକାର, ତାକୁ ଯୋଉଠି ତାକୁ କିଏ ମନା କରିବନି।
ज़्यादा मत।
ତା ମା କହିଛି ନା, ତା ମା ତ ତା ମମି ଯାକ ସ୍କୁଲ ଛୁଟି ହେଇଯିବ ନା, ସେ ପାଠ।
ହୁଁ, ଏଇ ସେ ଫୁଲଟା ପକେଇଦେଲି। ଗାଡ଼ି ତ ଏଠି ବୁଲେଇ ହବ ନା।
पीछे पीछे करके लेके जाओ, जाके जाओ मत अभी वहाँ पे। मैं बंद कर रही हूँ।
ବେ ତୁମର ଆସୁନୁ ବେ।
हाँ, मना कर रहे हैं। वो देखो, उसका मूड नहीं है, मतलब वो नहीं बोलेगा। गर्लफ्रेंड आती तो आता पट्टा से अभी। पीछे करके जा, पीछे के बराबर देख के जाना तू। इधर इधर इधर। हाँ, आ रही हूँ। हाँ, इधर इधर इधर। हाँ, तू जा, मैं नहीं आ रही।
रुको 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 रुको, ए रुको रुको रुको, इधर कट जाएगा, इधर काटो। इतना सब बाकी है बस। हाँ, ठीक है।
ଦେଖନ୍ତୁ, ଟ୍ରାକ୍ ମଝିରେ ଟ୍ରେନ୍ ରଖିଦେଲା, କ'ଣ କରିବ ମାନେ ପୁରା ହଇରାଣ।
जा रही है वो, रखी नहीं।
ଦେଖୁନ, ଦେଖନ୍ତୁ। ସରିଗଲା, ଆଉ ଦେଖାଯାଉନି। କୋଉ ଜାଗାରେ ତ ଆମେ କଟକ ପାର ହେଇଗଲୁଣୁ। ଆଉ ବର୍ତ୍ତମାନ ଯୋଉ ଛୁଆକୁ ଆମେ ଖୋଜୁଥିଲୁ, ଫାଇନାଲ ସେ ଛୁଆଟି ଆମର ହଜି ଯାଇଥିଲା, ଯୋଉ ମିଳିଯାଇଛି। କାକୁଡ଼ି ଆଣିବା ପାଇଁ ସେ ପିଲା ଆମର ଯାଇଛନ୍ତି। ପଚାରିଲେ କାକୁଡ଼ି କେତେ ଟଙ୍କା, ତ ସେଇଠୁ କହିଲେ। ରୁମାଲ ଭଲ କଣ?
छोटा होता नाक पोंछने के लिए। लग गई यार। सुसु लग गई।
ତ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଲୋକେସନରେ ଆମେ ଗତି କରୁଛୁ, ଆପଣ ତ ଦେଖିପାରୁଥିବେ। ଏତେ ସୁନ୍ଦର ଲାଗୁଛି ଲୋକେସନ, ମାନେ କଣ କହିବି, ମାନେ ମୋ ମନ ପୁରା ଖୁସି ହେଇଗଲା। ତ ଯାଉ, ସୁବ୍ରତ ଅଙ୍କଲ ଆମକୁ ନେଇ ଆସିଲେ ଗୋଟେ ବହୁତ ସୁନ୍ଦର ଲୋକେସନକୁ। ବହୁତ ଖୁସି ଅଛି।
ପାହାଡ଼ରେ ଭରପୁର।
ଏଇଟା ତ ଚିଲିକା ହେଇନି ତ, ଚିଲିକା ପାହାଡ଼।
ବାଗୁ, ଏଟା ଚିଲିକା ପାହାଡ଼ ନା ଆଉ କୋଉ ପାହାଡ଼ ଏଟା?
ଏଟା ଚିଲିକା ତ ହେଇନି ତ, ଚିଲିକା ଗୋଟେ ପାହାଡ଼ ଆଇଲା।
ଏଟା କୋଉ ପାହାଡ଼?
ଏଟା ଚିଲିକା, ଇଆଡ଼େ ଟିଙ୍ଗା।
ଆଗକୁ ଅଛି।
ଟୋଟାଲ ପୁରା ଟିଙ୍ଗା ତମେ।
ଦେଖିପାରୁଥିବେ, ପିଲାମାନେ ଠିଆ ହେଇଛନ୍ତି ଖରାରେ।
ସିଧା ଯିବା ନା?
ହଁ, ରିଲ୍ସ କରିବାକୁ କହୁଥିଲ।
ହଁ, ରୋଡରେ ବସେଇଥିଲି ଦାଦା, ସେଇ ରୋଡରେ ବସେଇଥିଲି ଦାଦା।
ଆଗରେ କେତେ ଜାଗା ଅଛି, ଚାଲ ତମେ। ଆଗରେ ଜାଗା ଆରେ, ଆଗରେ ବହୁତ ପାହାଡ଼ ପଡିବ।
ଏଇଟା ହେଭି ଲାଗୁଛି। ବହୁତ ପାହାଡ଼ ପଡିବ କଣ, ଏଇ ପାହାଡ଼ ପଡିବ ନା?
ଆରେ, ଏଇ ପାହାଡ଼ ହିଁ ପଡିବ। ଏଇ ପାହାଡ଼ କଣ ସରି ହଉଛି? ଆରମ୍ଭ ତ ଦୁଶୁଛି କୋଉଠି ପାହାଡ଼ କୋଉଠି ଅଛି ଜାଣିଛ?
ଫାଇନାଲି ଆସି ଆମେ ପହଞ୍ଚିଗଲୁ ଲେକ୍ରେ। ତ ବର୍ତ୍ତମାନ ଚାଲନ୍ତୁ ଯିବା। ସୁବ୍ରତ ଭାଇ ଆମକୁ ବୁଲେଇ ଆଣିଛନ୍ତି, ଦେଖନ୍ତୁ। ତ ବର୍ତ୍ତମାନ ଟିକେ ଘରକୁ ବି ଫୋନ୍ କରି କହିଦେବା ମାଆଙ୍କୁ, କେତେବେଳୁ ବାହାରିକି ଆଇଲୁଣୁ, ସକାଳୁ ଆସି ଫାଇନାଲି ପହଞ୍ଚୁ ପହଞ୍ଚୁ ରାତି ହେଇଗଲା। ତ ବର୍ତ୍ତମାନ ମାଆଙ୍କୁ ଟିକେ ଫୋନ୍ କରି କହିଦେବା।
ଆକୁ ଦେବନି ପଇସା।
ଆସି ପହଞ୍ଚିଗଲୁ, ଦେଖନ୍ତୁ କେତେ ସୁନ୍ଦର ଜାଗା।
ଭଏସ ତାର ଦେଖିବ, ଭଏସ ବାହାରିବ ମୋର।
ନା ନା ଭାଇ, ତ ମାରନ୍ତୁ। ତ ଦେଖନ୍ତୁ ପାୟଲ, କେମିତି ଲାଗୁଛି?
ପହଞ୍ଚିଗଲୁ ଚିଲିକା।
अच्छा लग रहा है ना?
ନେଇକି କାହିଁକି ଦେଖିକି କହୁଛନ୍ତି ଆଉ ଯିବିନି, ରହିଯିବି ଏଇଠି ଘର କରିକି।
ହଁ, ଏଟା ଅଧିକା ହେଇଗଲା। ମୁଁ ତ କିଛି ତ କହିନି।
ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ଏତେ ସୁନ୍ଦର ଲାଗୁଛି ଲୋକେସନ, ଆଉ କହିବି କ'ଣ, ଆପଣମାନେ ତ ଦେଖିକି ଜାଣିପାରୁଥିବେ। ତ ସୁବ୍ରତ ଭାଇ ଆମକୁ ଗୋଟେ ବହୁତ ସୁନ୍ଦର ଲୋକେସନ ବୁଲେଇ ଆଣିଲେ, ଆମେ ବହୁତ ଖୁସି।
ବଢିଆ।
ଇଏ କ'ଣ?
ରକ୍ ରକ୍।
ଛୋଟିଆ ଛୁଆ ପାୟଲ ଦେଖନ୍ତୁ କାନ୍ଦୁଛନ୍ତି।
सच में अब आएंगे रात को, रात को लाइट आता है क्या यहाँ पे?
ସୁବର୍ଣ୍ଣ ଅଙ୍କଲ ନା, ସରି, ସୁବ୍ରତ ଅଙ୍କଲଙ୍କ ଘରେ ନା କ'ଣ। ତ ପାୟଲ ବି ରେଡ଼ି ହେଲେଣି ଫ୍ରେଶ୍ ହେଇକି। ମୁଁ ବର୍ତ୍ତମାନ ଫ୍ରେଶ୍ ହେଇକି ଟିକେ ରେଷ୍ଟ କରୁଛି, କାହିଁକିନା ଗାଡ଼ି ଚଲେଇ ଚଲେଇ 400 କିଲୋମିଟର ଚଲେଇକି ଆସିକି ପୁରା ମାନେ ହାଲତ ଖରାପ।
ଖାଲି ଠିଆ ଥରୁଛି, ଖାଲି ଥରୁଛି ଦିଅ ଏମିତି।
ମାନେ ପୁରା ଅବସ୍ଥା ଖରାପ ହେଇଯାଇଛି। ତ ଓକେ।
ଭଦ୍ରକ ଟୁ ଚିଲିକା।
ଭଦ୍ରକ ଟୁ ଚିଲିକା ଜାଣିଥିବେ ଆଉ। ତ ଓକେ, ଲେଟ୍ କରିବେନି, ଚାଲନ୍ତୁ ବର୍ତ୍ତମାନ ଟିକେ ରେଷ୍ଟ ନେବା, ପୁଣି କାଲି ଦେଖା ହବ।
ମାନେ 4 ଘଣ୍ଟା।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆପଣମାନଙ୍କୁ ତ କହିଦେଇଥିଲି ସୁଇମ୍ ବୋଲି, କିନ୍ତୁ ପାୟଲ ତ ଜାଣିଛନ୍ତି ଛୋଟ ଛୁଆ ଯାହା ଜିଦି ଧରିଥିବେ ମାନେ ସେଇଆ ତ ମାନେ ଯାଇତେ ଇଚ୍ଛା ନାହିଁ, ତଥାପି କ'ଣ କରିବା, ଗାଡ଼ି ଚଲେଇ ଚଲେଇ ଆପଣମାନେ କେତେ ଟାୟାର୍ଡ଼ ଲାଗୁଥିବ ମୋତେ, ମାନେ ଇଚ୍ଛା ନଥିଲେ ବାଧ୍ୟ ହେଇକି ମାନେ ଯିବାକୁ ପଡ଼ିବ। ମୁଁ ଭାବୁଥିଲି ପରେ ଯାଇଥିଲେ ହେଇଥାନ୍ତା, ସେ କିନ୍ତୁ ଜିଦି, ଚାଲ ଏବେ ଚାଲ। କ'ଣ କରିବା, ଗାଡ଼ି ପୁରା ହେଭି ଜାଗାରେ ସାଇଡ଼୍ ହେଇକି ଥିଲା। ବାସ୍, ଆଉ ସାଇଡ଼୍ ହେଇକି ରହିପାରିବେନି ସେ ଜାଗାରେ, ଆଉ ରହିପାରିବେନି।
ଆଉ ସାଇଡରେ ରହିବେ।
ଦେଖନ୍ତୁ ବର୍ତ୍ତମାନ ମଇଁଷି ଏ ତ ଦେଖନ୍ତୁ କେତେ ମଇଁଷି ବର୍ତ୍ତମାନ ଚରୁଛନ୍ତି। ଏଇସା 10 ଲିଟର ଖଣ୍ଡେ କ୍ଷୀର ଦଉଥିବେ ଏମାନେ। ହେଁ, ଜଣକା 10 ଲିଟର। ସବୁ ଗାଁରେ ରଖୁଛନ୍ତି। ଏ ଭାଇ, ଡିକିରେ ଗୋଟେ ମଇଁଷି ନେଇକି କେତେ ସାରା ମଇଁଷି ବର୍ତ୍ତମାନ ଅଛନ୍ତି ଦେଖନ୍ତୁ, ମାନେ ପୁରା ଚରୁଛନ୍ତି କେମିତି ଦେଖନ୍ତୁ। ମାନେ ବହୁତ ସାରା ମଇଁଷି। ଏପଟରେ ବି ଦେଖନ୍ତୁ ମଇଁଷି ଦଳ ପୁରା। ଏଠି ଦେଖନ୍ତୁ, ପ୍ରବଳ ମଇଁଷି ପୁରା ବୁଲୁଛନ୍ତି। ଦେଖନ୍ତୁ ଏଠି କେତେ ମାନେ ପୁରା ହାତୀ ଭଳିଆ। ତ ଭାଇ, ମଉସା, କ୍ଷୀର କେତେ ଦଉଛନ୍ତି? କ୍ଷୀର କେତେ ଦଉଛନ୍ତି?
ଏବେ ଅଳ୍ପ ଅଳ୍ପ, ଏବେ ବେଶ ଦୁଇବ ଏଥର।
ହଁ।
କଣ ହେଇଛି?
ଜଣକା କେତେ ଦଉଛନ୍ତି?
ଆଁ?
ଜଣକା କେତେ ଲିଟର?
ଆଉ ଟିଫିନ ଦେବ।
ଟିଫିନ ଫୁଲ। ତ ଦେଖନ୍ତୁ, ମାନେ ମଇଁଷି, କେତେ ମଇଁଷି ସବୁ ରଖିଛ ତମେ? ତମର ସବୁ?
ଆମ ନା ଆମର ଅଛି।
ଚରେଇତେ ତମେ ଆଣିଛ? ହଁ।
ଆଉ ତାପ ଖାଇବାକୁ ପଳେଇଛି।
ହଁ, ପୁରା ଟିଫିନ ଫୁଲ। ଆଜ୍ଞା। ହଁ।
ମରିଗଲା।
ହଁ, ହଉ।